କମିବ କି ପେଟ୍ରୋଲ ଓ ଡିଜେଲ ଦର? ଆଜି ବସୁଛି ଜିଏସଟି କାଉନସିଲ ବୈଠକ। ପେଟ୍ରୋଲ ଓ ଡିଜେଲ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ଏହି ଜିଏସଟି କାଉନସିଲ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଏଥିରେ ପେଟ୍ରୋଲ ଓ ଡିଜେଲକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଏହି ପ୍ରସ୍ତାବ ପାରିତ ହେଲେ ପେଟ୍ରୋଲ ଓ ଡିଜେଲ ଦର କମିପାରେ ବୋଲି କୁହାଯାଉଛି। ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କ ଲାଗୁଛି, ତାହା କମିଯିବ। ଏହାଫଳରେ ତେଲ ଦରରେ ହ୍ରାସ ଘଟିପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ 45ତମ ଜିଏସଟି କାଉନସିଲ ବୈଠକ। ଏବେ ତେଲ ଦର ଆକାଶ ଛୁଆଁ ରହିବ। ଏବେ 102 ଟଙ୍କା ଉପରେ ପେଟ୍ରୋଲ ଓ ଡିଜେଲ ଦର 96 ଟଙ୍କା ଉପରେ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଜିଏସଟି କାଉନସିଲ ବୈଠକ ବସୁଛି, 45ତମ ଜିଏସଟି କାଉନସିଲ ବୈଠକ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସୁଛି। ଲାଗୁଛି ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର ନେଇ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ? ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ପ୍ରସ୍ତାବ ଆସିପାରେ?
ନାଇଁ, ଦେଖନ୍ତୁ, ଏଇଟା ଯୋଉ ଡିଜେଲ ଆଉ ପେଟ୍ରୋଲ, ସେଟା ଆମେ ସମସ୍ତେ ଜାଣିଛେ ଯେ ଜିଏସଟି ଆରମ୍ଭ ହେଲା ଯେତେବେଳେ, ସେଟା ଜିଏସଟି ପରିସରଭୁକ୍ତ ବାହାରେ ରହିଛି, ଯାହାକୁ ନେଇକରି ଆଲୋଚନା ଜାରି ରହିଛି। ଏବଂ ଏଥର ପ୍ରଥମ ଥର ପାଇଁ ଏଇଟା ଔପଚାରିକ ଭାବରେ ବା ଫର୍ମାଲି ଏଇଟା ଜିଏସଟି କାଉନସିଲରେ ଆଲୋଚନା ହବ। କିନ୍ତୁ ଏଇଠି ଗୋଟେ ବଡ କଥା ଆମେ ସମସ୍ତେ ଜାଣିବା ଉଚିତ ଯେ ଡିଜେଲ ଆଉ ପେଟ୍ରୋଲରୁ କେନ୍ଦ୍ର ସରକାରଙ୍କର ପାଖାପାଖି ମାନେ 100 ଟଙ୍କାରେ 18 ଟଙ୍କା ରେଭିନ୍ୟୁ ଆସେ ଏବଂ ରାଜ୍ୟ ମାନଙ୍କର ମଧ୍ୟ 100 ଟଙ୍କାରେ ପାଖାପାଖି 7 ଟଙ୍କା ରେଭିନ୍ୟୁ ଆସେ। ତେଣୁ ଯଦି ଆମେ ୟା ବି ଜାଣିଛେ ଯେ ଜିଏସଟି କାଉନସିଲ ଜିଏସଟି ଯୋଉ ଦର, ଯୋଉଟା ସର୍ବାଧିକ ଦର ହଉଛି 28% ଏବଂ 28% ଯଦି ଧାର୍ଯ୍ୟ କରାଯାଏ, ତାହେଲେ ଡିଜେଲ ପେଟ୍ରୋଲରେ ଦର ନିଶ୍ଚୟ ବହୁତ କମିଯିବ। କିନ୍ତୁ କେନ୍ଦ୍ର ସରକାର ଏବଂ ସବୁ ରାଜ୍ୟ ସରକାର ମାନଙ୍କର ଯୋଉ ରେଭିନ୍ୟୁ, ଯୋଉ ରାଜସ୍ୱ କ୍ଷତି ହବ ବା ରାଜସ୍ୱ ଯୋଉ କମିଯିବ, ତାକୁ କୋଉ ଦିଗରୁ ଭରଣା କରିବେ, କିଭଳି ଭାବେ ଭରଣା କରିବେ, ତାକୁ ନେଇକରି ଯୋଉ ବିଚାର ବିମର୍ଶ ଚାଲିବ, ମୁଁ ଯାହା ଭାବୁଛି ଆଜିର ବୈଠକରେ ଆମେ ଭାବିବା ଯେ ଏଇଟା ଔପଚାରିକ ଭାବରେ ଆଲୋଚନା ତ ଆରମ୍ଭ ହେଲା, କିନ୍ତୁ ଏତେ ଶୀଘ୍ର ୟାର ଗୋଟେ ସମାଧାନ ବାହାରି ପାରିବ ସେଭଳି ସମ୍ଭାବନା ମତେ କାହିଁ ଦେଖାଯାଉନି। ଯୋଉଟା କି କିନ୍ତୁ ଏଇଟା ଗୋଟେ ଭଲ ଖୁସିର କଥା ଯେ ଜିଏସଟି ପରିସରଭୁକ୍ତ କରିବା ପାଇଁ ଯୋଉ ଔପଚାରିକ ଭାବରେ ଆଲୋଚନା ଆରମ୍ଭ ହଉଛି, ସେଟା ଆଗାମୀ ଦିନରେ ଜିଏସଟି ପରିସରଭୁକ୍ତ ଡିଜେଲ ଆଉ ପେଟ୍ରୋଲ କରିବ। ଏଥିରେ ଆଉ ଗୋଟେ କଥା ମଧ୍ୟ ଯେ କେନ୍ଦ୍ର ସରକାର ଯୋଉ ଇମ୍ପୋର୍ଟ ଡ୍ୟୁଟି ମଧ୍ୟ ପାଆନ୍ତି, ସେସ୍ ମଧ୍ୟ ପାଆନ୍ତି, ସେ ଯୋଉ ଯଦି ଏଇଟା ଜିଏସଟି ପରିସରଭୁକ୍ତ ହେଇଯାଏ, ତାହେଲେ କେନ୍ଦ୍ର ସରକାରଙ୍କର ଟିକେ ଅଧିକ କ୍ଷତି ହବ, ରାଜ୍ୟ ସରକାର ମାନଙ୍କର ମଧ୍ୟ କ୍ଷତି ହବ। ଏ ସବୁକୁ ବିଚାର କରିକି ଜିଏସଟି କାଉନସିଲର ଯଦି 3/4 ସଭ୍ୟ ବା 75% ଯଦି ଭୋଟ ମିଳେ ଏହା ସପକ୍ଷରେ, ତାହେଲେ ଡିଜେଲ ପେଟ୍ରୋଲ ଜିଏସଟି ପରିସରଭୁକ୍ତ ହେବ। କିନ୍ତୁ ଏଇଟା ସମ୍ଭବ, କିନ୍ତୁ ଏତେ ସହଜ ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଯେମିତି ଆପଣ କହୁଛନ୍ତି, ଇଏ ନେଇ ଆଲୋଚନା ଆରମ୍ଭ ହେବ, ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ଆରମ୍ଭ ହେବ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ତାହା ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ଯଦି ଏହା ଜିଏସଟି ଅଧୀନକୁ ଆସୁଛି, ତାହେଲେ ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଏବଂ ରାଜ୍ୟର ଶୁଳ୍କ ରହିଛି, ତାହା ମଧ୍ୟ କମିଯିବ ଏବଂ ପେଟ୍ରୋଲ ଡିଜେଲ ଦର କମିଯିବ। କିନ୍ତୁ ଯେଉଁ କ୍ଷତି ହେବ କେନ୍ଦ୍ର ଏବଂ ରାଜ୍ୟର, ତାହା କିଭଳି ଭାବରେ ଭରଣା ହେବ, ଏନେଇ ଆଲୋଚନା ଆରମ୍ଭ ହେବ ଏବଂ ସକାରାତ୍ମକ ଦିଗରେ ଆଲୋଚନା ହେବ, କିନ୍ତୁ ନିଷ୍ପତ୍ତି ନେବା ଏତେଟା ସହଜ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ।